ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ସେଣ୍ଟର। ଆପଣ ଯଦି ପ୍ରଥମ କରି ଆମର ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବେ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ନିଶ୍ଚିନ୍ତ ଭାବେ ଗୋଟିଏ ଗୋଟିଏ ହୃଦୟର ସହିତ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଜିର ଆଲୋଚ୍ୟ ବିଷୟ ହେଉଛି ଗଣିତ ଏବଂ ଗଣିତର ପ୍ରଥମ ଅଧ୍ୟାୟ ଯେଉଁ ପୂର୍ଣ୍ଣ ସଂଖ୍ୟା ରହିଛି ଏବଂ ପୂର୍ଣ୍ଣ ସଂଖ୍ୟାର ଯୋଗ ଏବଂ ତା'ର ନିୟମ ଏବଂ ଅଭ୍ୟାସ କାର୍ଯ୍ୟ 1.1 ଭିଡ଼ିଓ ଅପଲୋଡ଼ ଅଛି। ଆପଣ ଚାହିଁଲେ ଡିସ୍କ୍ରିପସନ୍ରୁ ଯାଇ ଲିଙ୍କ୍ ପାଇପାରିବେ ଅଥବା ଡିସ୍କ୍ରିପସନ୍ରେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ଦିଆହେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଦିଆହେଇଛି। ଯଦି ଆପଣ କୌଣସି ନୋଟ୍ସ, କୌଣସି ସବଜେକ୍ଟର ନୋଟ୍ସ ପାଇବା ପାଇଁ ଇଚ୍ଛୁକ, ତାହେଲେ ଆପଣ ଗ୍ରୁପ୍ରେ ଜଏନ୍ ହେଇପାରନ୍ତି। ଏବଂ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଯଦି ଆପଣ ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର, ତ ଆପଣ ଆମର ଚ୍ୟାନେଲ୍ ପାଇପାରିବେ ଏବଂ ସବସ୍କ୍ରାଇବ୍ କରିପାରିବେ। ଆସନ୍ତୁ, କାଳ ବିଳମ୍ବ ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଅଭ୍ୟାସ କାର୍ଯ୍ୟ 1.2 ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଦିଆଯାଇଛି ଆପଣଙ୍କ ପାଇଁ, ନିମ୍ନରେ ଥିବା ଉକ୍ତି ଗୁଡ଼ିକ ପଢ଼। ଆଚ୍ଛା, ପଢ଼ିବା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଠିକ୍ ଅଛି। କ ନମ୍ବର ଦେଇଛି ପିଲାମାନେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ମନେ ପକାଅ, ଯେତେବେଳେ ଯୋଗର ନିୟମ ସମ୍ପର୍କରେ ମୁଁ ପଢ଼େଇଥିଲି, ସେତେବେଳେ କହିଥିଲି ନା ନାହିଁ ଯେ ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୁଏ? ତ ଏହା ଯୋଗ କ୍ରିୟାର ସମବୃତ୍ତି ନିୟମ ପାଳନ କରେ। ତ ପ୍ରଥମ ଉକ୍ତିଟି ଠିକ୍ ଅଛି। ଦ୍ୱିତୀୟ ଉକ୍ତିଟି ଦେଖନ୍ତୁ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଏହା କ'ଣ ଠିକ୍? ସବୁ କ୍ଷେତ୍ରରେ ସିଏ ସର୍ବଦା କହିଛି ପିଲାମାନେ। ଧରାଯାଉ ଗୋଟିଏ ବଡ଼ ସଂଖ୍ୟା ନେବା 8 ଏବଂ ବିୟୋଗ କରିବା, ଧର 5 ବିୟୋଗ କଲେ, 8ରୁ ଆମେ 5 ବିୟୋଗ କଲେ ତ ଆପଣଙ୍କର କେତେ ହେବ ବିୟୋଗ ଫଳ? 3। ଋଣାତ୍ମକ ହେଲା ନା? ସବୁ କ୍ଷେତ୍ରରେ ଋଣାତ୍ମକ ହେବ ନାହିଁ। ଯେହେତୁ ସିଏ କହିଛି ସର୍ବଦା ଏକ ଋଣାତ୍ମକ ସଂଖ୍ୟା, ତେଣୁ ଏହା ଆପଣଙ୍କର ଭୁଲ ଉକ୍ତି ଅଛି। ତୃତୀୟ ପ୍ରଶ୍ନ ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ନିଶ୍ଚିନ୍ତ ଭାବେ ଶୂନକୁ ଏକ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। କାହିଁକି କୁହାଯାଏ? ଶୂନ ସହିତ ଯେକୌଣସି ସଂଖ୍ୟା ଯଦି ଆମେ ଯୋଗ କରିବା ବା ବିୟୋଗ କରିବା, ସେଇ ସଂଖ୍ୟା ହିଁ ହୋଇଥାଏ। ତେଣୁ ତାକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ବୁଝି ହେଉଛି ପିଲାମାନେ? ତ ଆପଣଙ୍କର ଗ ନମ୍ବରଟା ଠିକ୍ ଅଛି। ଘ ନମ୍ବର ଦେଖନ୍ତୁ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଦୁଇଟା ପୂର୍ଣ୍ଣ ସଂଖ୍ୟା ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇପାରିବ ନାହିଁ କହୁଛି। ତ ସାନ ସଂଖ୍ୟା ହେଉଛି -2 ପ୍ଲସ୍ 5, ତ ବିୟୋଗ କରିହେବ ନା ନାହିଁ ପିଲାମାନେ? ରୁହ, ବିୟୋଗ କହିଛି ନା, ତ ବିୟୋଗ କ'ଣ ପାଇଁ କରିହେବନି ଭାବିଲେ ଦେଖି। ତ ଆପଣଙ୍କର -2ଟା କେତେ? -2ଟା ଆପଣଙ୍କର ସାନ ସଂଖ୍ୟା। ତ ସାନ ସଂଖ୍ୟାରୁ ବିୟୋଗ କରିବା ବଡ଼ ସଂଖ୍ୟା। ବିୟୋଗ କଲେ 2 ଟଙ୍କା ଧାର କରିଥିଲି, 5 ଟଙ୍କା ଧାର କଲି, ତ -5 2 7 ଟଙ୍କା ଧାର ହେଲା। ତ ଆପଣ ବିୟୋଗ କରିପାରିବେ। ତ ଏହା ଆପଣଙ୍କର ଠିକ୍ ଉକ୍ତି ଅଛି। ସେଇଥିପାଇଁ ତ ଆମେ ପୂର୍ଣ୍ଣ ସଂଖ୍ୟାର ବିୟୋଗ କରୁନା, ସାନରୁ ବଡ଼ ସଂଖ୍ୟାକୁ ବିୟୋଗ କରିପାରୁ। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଭୁଲ। ଯଦି ଭୁଲ ହେବ କି ଏଇଟା? ଦେଖ, ଶୂନ ନା, ଶୂନରୁ ଧରାଯାଉ ଆମେ 5କୁ ବିୟୋଗ କଲେ ତ ଆପଣଙ୍କର କେତେ ହେବ ବିୟୋଗ ଫଳ? -5 ହେବ। ଧରାଯାଉ ଶୂନରୁ ବିୟୋଗ କଲି ମୁଁ -5, ତ ଏ କ୍ଷେତ୍ରରେ କ'ଣ ହେବ? ଶୂନ ରହିବ, ମାଇନସ୍ ମାଇନସ୍ ପ୍ଲସ୍ 5 ହେଇଯିବ, ତ 5 ଋଣାତ୍ମକ ଉତ୍ତର ବାହାରିଲା ନାଇଁ ନା? ତ ଋଣାତ୍ମକ ବି ବାହାରିପାରେ, ଧନାତ୍ମକ ବି ବାହାରିପାରେ। ତ ଏଇ ଉକ୍ତିଟି ଆପଣଙ୍କର ଭୁଲ ଅଛି ପିଲାମାନେ। କ'ଣ ପାଇଁ ଭୁଲ ଅଛି ବୁଝିହେଲା ତ? ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହୁଏ ନାହିଁ। 2 ନମ୍ବର ପ୍ରଶ୍ନ ଦିଆହେଇଛି ପିଲାମାନେ। ଆଚ୍ଛା, ଗୋଟିଏ ସଂଖ୍ୟା, ମୁଁ ପୂର୍ବରୁ କହିଥିଲି ଯୋଗର ନିୟମ ସମ୍ପର୍କରେ ଯେ ଯଦି ଗୋଟିଏ ସଂଖ୍ୟାକୁ ତାର ବିପରୀତ ସଂଖ୍ୟା ଦ୍ୱାରା ଯଦି ଯୋଗ କରାଯାଏ, ବିୟୋଗ ଫଳ ଶୂନ ହୁଏ। ଗୋଟିଏ ସଂଖ୍ୟାକୁ ଏପରି ସଂଖ୍ୟା ଦ୍ୱାରା ବିୟୋଗ କରିବା ବା ଯୋଗ କରିବା, ଯଦି ଶୂନ ଉତ୍ତର ଆସୁଥିବ, ତାହେଲେ ଆମେ ଜାଣିବା କ'ଣ ସେଇ ସଂଖ୍ୟାଟି ଉକ୍ତ ସଂଖ୍ୟାର ଯୋଗାତ୍ମକ ବିଲୋମୀ। ତ +3ର ଯୋଗାତ୍ମକ ବିଲୋମୀ କେତେ? -3। ତ କ ନମ୍ବର ଡ୍ରେସ୍ରେ ଆପଣ -3 ବସେଇ ଦେଉନ୍। +3 -3 କ'ଣ ହେବ? 3 ଟଙ୍କା ଅଛି, 3 ଟଙ୍କା ଜିନିଷ ନେଲି, ଶୂନ ହେଲା। ବୁଝିଲା ନା ପିଲାମାନେ? ଠିକ୍ ସେହିପରି ଖ ନମ୍ବରଟା ଆପଣ କରିକି କମେଣ୍ଟସରେ ଜଣାନ୍ତୁ। -7 ଅଛି, ପ୍ଲସ୍, ଯଦି ଆମେ +7 ନେବା, 7 ଟଙ୍କା ଧାର କରିଥିଲି, 7 ଟଙ୍କା ସୁଝିଦେଲି, ଶୂନ ହେଇଗଲା। ବୁଝି ହେଉଛି ପିଲାମାନେ? -8ର ଯୋଗାତ୍ମକ ବିଲୋମୀ ହେଉଛି ଆପଣଙ୍କର +8। ଶୂନର ଯୋଗାତ୍ମକ ବିଲୋମୀ ହେଉଛି ସେଇ ଶୂନ। ଶୂନର କିଛି ନାହିଁ ହେଲା, ତାର ଯୋଗାତ୍ମକ ନାହିଁ କି ଗୁଣାତ୍ମକ ନାହିଁ। ବୁଝିହେଲା? ବିଲୋମୀ ତାର ନାହିଁ, ଶୂନର କୌଣସି ଚିହ୍ନ ନାହିଁ। ତ ଶୂନ ବି ଲେଖିପାର ବା ନାହିଁ ବି ଲେଖିଲେ କିଛି ଅସୁବିଧା ନାହିଁ। ପୂର୍ଣ୍ଣ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। କ'ଣ କହିଛି ପିଲାମାନେ ଦେଖ। ତ ପିଲାମାନେ, ଉତ୍ତର କ'ଣ ହେବ? ଉତ୍ତର ହେବ ଶୂନ। ପୂର୍ଣ୍ଣ ସଂଖ୍ୟା ଶୂନ, ଶୂନର ଯୋଗାତ୍ମକ ବିଲୋମୀ କ'ଣ? ସେଇ ଶୂନ। ବୁଝି ହେଉଛି ନା ପିଲାମାନେ? 3 ନମ୍ବର ପ୍ରଶ୍ନ ଯିବା। କହିଛି ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର, ନା କି? ସେ କହୁଛି ଯେ +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ? ଆଚ୍ଛା, ପ୍ରଥମେ ଜାଣିବା +3ର ଯୋଗାତ୍ମକ ବିଲୋମୀ ହେଇଗଲା -3 ଏବଂ 3 ଦେଇଛି। ତ -3ଟା 3 ଠାରୁ ବଡ଼ ନା ସାନ ପିଲାମାନେ? 3ଟା ଆପଣଙ୍କର ବଡ଼ ନା? -3 ଠାରୁ 3ଟା ଆପଣଙ୍କର ବଡ଼। ସେ ପଚାରିଛି +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 କ'ଣ ବଡ଼ ହେବ ପିଲାମାନେ। ସେମିତି ପଚାରିଛି +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5। +5ର ଯୋଗାତ୍ମକ ବିଲୋମୀ କେତେ ହେଲା? -5 ହେଇଗଲା। ଇଏ ଦେଇଛି -5, ତ କ'ଣ -5 -5 ଆପଣଙ୍କର ସମାନ ହେବ। ତ ଏଇଠି ଲେଖାଯିବ ସମାନ। ବୁଝି ହେଉଛି ପିଲାମାନେ? ଏବଂ 4 ନମ୍ବର ପ୍ରଶ୍ନ ଦେଇଛି ଦେଖ, ଏପରି ଦୁଇଟି ପୂର୍ଣ୍ଣସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଦୁଇଟା ପୂର୍ଣ୍ଣସଂଖ୍ୟା ଲେଖିବା, ତାର ଯୋଗଫଳ କରିବା। ଧରାଯାଉ 2 ଲେଖିଲି, 5 ଲେଖିଲି, 2 5 2 କେତେ? 7 ହେଲା ନା ନାହିଁ? ତ ଆପଣଙ୍କର ଯେଉଁ ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼, 7ଟା ଆପଣଙ୍କର ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେଲା, 2ଠାରୁ ବି ବଡ଼, 5ଠାରୁ ବି ବଡ଼। ବୁଝିହେଲା ପିଲାମାନେ? ଖ ନମ୍ବର ଦେଇଛି ଏପରି ଦୁଇଟି ପୂର୍ଣ୍ଣସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଆଚ୍ଛା, ଆମେ ଯେଉଁ ଯୋଗଫଳଟା କାଢ଼ିବା ତାହା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। ବାଛିଲ ପିଲାମାନେ, କେଉଁ ଦୁଇଟା ସଂଖ୍ୟା ହେବ? ତ ଦେଖ ପିଲାମାନେ, ଧରାଯାଉ -5 ଗୋଟିଏ ସଂଖ୍ୟା ନେଲେ ଏବଂ -4 ଗୋଟିଏ ସଂଖ୍ୟା ନେଲେ, ଯୋଗ କରିବା। ଯୋଗ କହିଛି, ଯୋଗ ଫଳଟା କ'ଣ ହେବ? ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେବ। ଦେଖ, -5କୁ -5 ଲେଖିଲି, ପ୍ଲସ୍ ମାଇନସ୍ ମାଇନସ୍ 4, ତ ଆପଣଙ୍କର -9 ହେଲା। ଦେଖ, -9ଟା -5 ଠାରୁ କ'ଣ ବଡ଼ କି ସାନ ପରା, ଏବଂ -4 ଠାରୁ ବି ସାନ। ବୁଝି ହେଉଛି ପିଲାମାନେ? 5 ନମ୍ବର କହିଛି ଦେଖ, ସାନ ବଡ଼ ଆଉ ସମାନ ଚିହ୍ନ ଦେବ। ଆଶା କରୁଛି ଯେଉଁ ଯୋଗର ନିୟମ ଏବଂ ପ୍ରକ୍ରିୟା ଏବଂ ପୂର୍ଣ୍ଣସଂଖ୍ୟା ସମ୍ପର୍କରେ ଧାରଣା ଥିବା ଡିସ୍କ୍ରିପ୍ସନ୍ରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖି ସାରିଲା ପରେ 5 ନମ୍ବର ପ୍ରଶ୍ନର ପ୍ରତ୍ୟେକ ଉତ୍ତର ଆପଣ ସଠିକ୍ ଦେବେ ଏବଂ ଆରାମରେ ଦେବେ, ଏହା ମୋର ବିଶ୍ୱାସ। ଦେଖ, କୋ ଦିଆହେଇଛି ପିଲାମାନେ, +3ର ଯୋଗାତ୍ମକ ବିଲୋମୀ। +3ର ଯୋଗାତ୍ମକ ବିଲୋମୀ କ'ଣ? -3। ଆଚ୍ଛା, -3ର ଯୋଗାତ୍ମକ ବିଲୋମୀ ହେଇଗଲା +3। ତ ବର୍ତ୍ତମାନ ବଡ଼ କିଏ? 3ଟା ବଡ଼ ନା ନାହିଁ -3 ପାଖରୁ? ବୁଝି ହେଉଛି ପିଲାମାନେ? ସେଇଭଳିଆ କରିବେ। ଖ ନମ୍ବର ଦେଇଛି -5ର ଯୋଗାତ୍ମକ ବିଲୋମୀ ଆପଣଙ୍କର ହେଇଗଲା 5 ହେଇଗଲା। 7ର ଯୋଗାତ୍ମକ ବିଲୋମୀ କ'ଣ ହେଇଗଲା? 7 ହେଇଗଲା। -7ର 7 5। ତ ବଡ଼ କିଏ? 5 ପାଖରୁ 7 ଆପଣଙ୍କର ବଡ଼। 3ର ଯୋଗାତ୍ମକ ବିଲୋମୀ ଦିଆହେଇଛି, -3 ହେଇଯିବ। 5ର ଯୋଗାତ୍ମକ ବିଲୋମୀ କ'ଣ ହେବ? -5 ହେଇଯିବ। ତ ଆପଣଙ୍କର -3 ବଡ଼ ନା -5 ବଡ଼? ଆମେ ଜାଣିଛେ ଯେତେବେଳେ ଯେତେ ପର୍ଯ୍ୟନ୍ତ ସଂଖ୍ୟା ରେଖାର ଆମେ ଡାହାଣ ଆଡ଼କୁ ଯିବା ଆମର ବଢ଼ି ବଢ଼ି ଯିବ ଏବଂ ବାଁ ଆଡ଼କୁ ଗଲେ କମି କମି ଯିବ। ତ ଏଇଟା ଯଦି ସଂଖ୍ୟା ରେଖା ହୁଏ ଆପଣଙ୍କର, ଏଇଟା 0, ଏଇଟା -1, -2, -3, -4, -5। ତ -5ରୁ ଯେତେବେଳେ ଡାହାଣ ଆଡ଼କୁ ଆସୁଛି ମାନେ କ'ଣ?
କ'ଣ? ତ ସେଇଟା ବଡ଼ ହେବ। ତ ଆପଣଙ୍କର ବଡ଼ ଉତ୍ତର ହେବ -3। ଘ ନମ୍ବର ପ୍ରଶ୍ନର ଉତ୍ତର ପିଲାମାନେ ଆପଣମାନେ କରିକି, ଏହାର ସମାଧାନ କରିକି ମୋତେ ପଠାଇବେ, କମେଣ୍ଟସରେ ଜଣାନ୍ତୁ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ହେଲା। ଏବଂ ପ୍ରତ୍ୟେକ ନୋଟ୍ ପାଇବା ପାଇଁ ମୋର ହ୍ୱାଟ୍ସଅପ୍ ନମ୍ବରରେ ଜଏନ୍ ହେଇଯାଆନ୍ତୁ। ମୋର ହ୍ୱାଟ୍ସଅପ୍ ନମ୍ବରଟି ହେଉଛି 9776689631, ଯଦ୍ୱାରା କି ଆପଣ ପ୍ରତ୍ୟେକ ନୋଟ୍ ପାଇପାରିବେ ଏବଂ ଘରେ ବସି ନିଜର ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବେ। ସପ୍ତମ ଶ୍ରେଣୀର ବିଜ୍ଞାନ, ଭୂଗୋଳ, ଗଣିତ ସମ୍ପର୍କୀୟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ ଯାଆନ୍ତୁ, ପ୍ରତ୍ୟେକ ଡିଟେଲ୍ ପାଇଯିବେ। ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ରଖୁଛୁ। କ୍ଲାସ୍ଟିକୁ ଧ୍ୟାନର ସହିତ ଦେଖିଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।